ଏ ପୋଜିସନରେ ଗାଡ଼ିଟା କୋଉ ଭଳିଆ ହେଇଛି ଦେଖୁଛ ତ?
ଗାଡ଼ି ଆଉଛି। ହଁ, ଏଇଠି ଗାଡ଼ି ଧୀରେ ହବ, ଗାଡ଼ି ଦେଖିବ, ଗାଡ଼ି ପାଟିରେ ହଲ ହଲ ଗାଡ଼ି ପୁରେଇଲା ଆଉ କଣ।
ଦୁର୍ଘଟଣାଗ୍ରସ୍ତ ହେଲା ଛାତ୍ରଛାତ୍ରୀଙ୍କୁ ଧରି ଯାଉଥିବା ବସ୍। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ, ତାତିଲେ ଅଭିଭାବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଦାନପୁର ଅସୁରେଶ୍ୱର ରାସ୍ତା କେନ୍ଦ୍ରାପଡ଼ା କେନାଲ ନଦୀ ବନ୍ଧ ପାଖ ରାସ୍ତାରେ। ତେବେ ଦୁର୍ଘଟଣାର ଶିକାର ହୋଇଥିବା ବସ୍ଟି ନିଶ୍ଚିନ୍ତ କୋଇଲି ସେଣ୍ଟ ଜାଭିୟର ସ୍କୁଲର ହୋଇଥିବା ବେଳେ ସେଥିରେ ପ୍ରାୟ 50 ଛାତ୍ରଛାତ୍ରୀ ଥିଲେ। ଓଭରଲୋଡ୍ ସହି ନପାରି କେନାଲ ବନ୍ଧ ପାର୍ଶ୍ୱରେ ଚକା ଧସେଇ ଯାଇ ବସ୍ଟି ଦୁର୍ଘଟଣାର ଶିକାର ହୋଇଛି। ତେବେ ଅପରାହ୍ନ ସମୟରେ ସ୍କୁଲ ପିଲାଙ୍କୁ ଘରକୁ ଛାଡ଼ିବାକୁ ଯାଉଥିବା ସମୟରେ ସ୍କୁଲ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଡ୍ରାଇଭର ନିଜର ଭାରସାମ୍ୟ ହରାଇ ଗାଡ଼ି ଚାଳନା କରୁଥିବାରୁ ଏଭଳି ଦୁର୍ଘଟଣା ଉପୁଜିଛି ବୋଲି ଚର୍ଚ୍ଚା ହେଉଛି। ଗାଡ଼ି ଚାଳନା ବେଳେ ଡ୍ରାଇଭରର ସ୍ଥିରତା ନଥିବା ଚର୍ଚ୍ଚା ହେଉଛି, ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଗଲା।
ସାର୍, ଆପଣଙ୍କ ପ୍ରିନ୍ସିପାଲ କ'ଣ? ସେ ପ୍ରିନ୍ସିପାଲ ଯୋଗ୍ୟ ନୁହନ୍ତି କି? ସବୁ ଯାକ ଛୋଟ ଛୁଆଙ୍କ ଭଳିଆ କ'ଣ ପିଲାଳିଆମି କଥା? ଗୋଟେ ଗାର୍ଡିଆନ ଯାଇ କହୁଛନ୍ତି।
ଆମେ ଯାଇ ସମସ୍ତେ କହିଲୁ।
ପ୍ରିନ୍ସିପାଲକୁ କହିବୁ, ଆପଣଙ୍କୁ ଥରେ କହିବୁ ମାନେ କଣ ଜଣେ ଜଣେ କରି କହିବୁ ନା କଣ?
ଆମକୁ ସେ ହାତ ଯୋଡ଼ି କହିଲେ, ବ୍ୟସ୍ତ ହୁଅନା, ବୁଧବାର ଦିନ
ବ୍ୟସ୍ତ ହୁଅନା, ଆମ କଥା କହିଲେ ଏଥର ସବୁ ଗାଡି ସର୍ଟ ଆଉଟ୍ ହେଇଯିବ।
ସିଏ କହିଲେ ନୂଆ ଗାଡ଼ି କିଣା ହବ, ସେପଟକୁ ଅଲଗା ଯିବ, ଏପଟକୁ ଅଲଗା ଯିବ, ସବୁ କଥା କହି ଚାଲିଗଲେ।
କହିଲେ ଗାଡି ସବୁ ଇଏ ହେଇଯିବ, ସର୍ଟ ଆଉଟ୍ ହେଇଯିବ। ଗାଡି ଦେଖିଲେ କୋଉ ଡେଞ୍ଜରିୟସ୍ ପୋଜିସନ ଅଛି, କୋଉ ଭଳିଆ ଡେଞ୍ଜରିୟସ୍ ପୋଜିସନ ଅଛି। ମୁଁ ସାରା ଏଠି ପୁରା ଦୁନିଆ ସାରା ବୁଲି ସାରିଲିଣି ଏଠି।
ସାର୍, ସେ ଡ୍ରାଇଭର ଲୋକେସନ କହୁନି, ଇଏ ଯାଇକି ସେପଟେ ତାଟିଆ ଦେଇ ଚାନ୍ଦଳ।
ମୁଁ ସେଠି ଗଲି, ଅସୁରେଶ୍ୱର ଗଲି, ସେଠି ଗଲି।
ଗାଁ ସାରା ଟୋଟାଲ କ୍ଷତି ହଉଛି।
କୁନାଇ ପଚାରୁଛି, କୁନାଇକି ବି କହୁନି। ଆମ କଥା ଛାଡ଼ନ୍ତୁ, କୁନାଇକି ବି କହୁନି।
ତେବେ ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବସ୍ରେ ଥିବା ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଉପରେ ଉଠାଇଥିଲେ ଅନେକ ପ୍ରଶ୍ନ। ଗରଦପୁରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।